ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆମ ଘରେ କୁଣିଆ ଆସିବାର ଥିଲେ, ସେଥିପାଇଁ ଆମେ ସକାଳୁ ସକାଳୁ ସବୁ ପନିପରିବା କଟାକଟି, ବହୁତ ସାରା ପ୍ରିପାରେସନ୍ ଚାଲିଥିଲା। ଦେଖନ୍ତୁ, ଆମର ବାବୁ ବି ଆମର ସବୁ ହେଲ୍ପ କରୁଥିଲା, ତାକୁ ବି ମୁଁ ବସେଇ ଦେଇଥିଲି କଟାକଟି ପାଇଁ। ତାପରେ ପନିର, ଛତୁ ସବୁ କଟାକଟି ହେଇଥିଲା, ବିରି ବି ବାଟିକି ଅଣା ହେଇଥିଲା। ତାପରେ ମିକ୍ସ ଭେଜ୍ ତରକାରୀ ପାଇଁ ପ୍ରିପାରେସନ୍ ଫାର୍ଷ୍ଟ ଚାଲିଥିଲା। ଦେଖନ୍ତୁ, ଆମ ଘରେ ଆଜି ବହୁତ ସାରା ଆଇଟମ୍ ହବାର ଥିଲା, ସେଥିରେ ପୁଣି ଆଉ ସୋମବାର ଥିଲା। ଦେଖନ୍ତୁ, ମୁଁ ବି କଟାକଟି କରୁଥିଲି। ମୁଁ ଫୁଲକୋବି ଚିପ୍ସ ପାଇଁ କଟାକଟି କରୁଥିଲି ଟିକେ ବଛା ବଛି କରିକିନା। ଆଉ ସବୁ ମୋର ଝିଆରୀ ଅଧା କଟାକଟି ସବୁ କରିଦେଇଥିଲେ, ବିରି ବଟାବଟି ସବୁ କରିଦେଇଥିଲା ମୋର ପୁତୁରା, ସିଏ ବି ସବୁ କିଛି ଅଧା କାମ କରିଦେଇଥିଲା ହେଲ୍ପ। ତାପରେ ଆମେ ଫୁଲକୋବି କାଟି ସାରିଲା ପରେ ଚିପ୍ସର ପାଇଁ ପ୍ରିପାରେସନ୍ କରିଦେଇଥିଲୁ। ତାପରେ ମୁଁ ଅଧା ଚିପ୍ସ ପାଇଁ, ତାପରେ ଚିପ୍ସ ଏମିତି ଛଣା ଚାଲିଥିଲା। ତାପରେ କୁଣିଆ ବି ଆସିବେ ବୋଲି ଫୋନ୍ କରିଥିଲେ, ପହଞ୍ଚି ଯାଇଥିଲେ ତାଙ୍କେ ବି। ତାଙ୍କ ପାଇଁ ଆମେ ଚା ବନେଇଥିଲୁ। ଦେଖନ୍ତୁ, ମୁଁ ଅଦା, ଅଳେଇଚ ଆଉ ଗୋଲମରିଚ ବାଟିଥିଲି। ତାପରେ ମୋ ଝିଆରୀ ଅମୁଲ ଗୋଳେଇ ଦେଇଥିଲା ଗରମ ପାଣିରେ ଚା ପାଇଁ। ଦେଖନ୍ତୁ, କେଡ଼େଟା ଡେକ୍ଚିରେ ଆମେ ଚା ବସେଇଥିଲୁ। ସମସ୍ତେ ବହୁତ ଲୋକ, ତାଙ୍କମାନେ ତ ଆସିଥିଲେ 11 ଜଣ। ତାପରେ ଆମ ଘରେ ହିଁ ଅଛୁ 12-13 ଜଣ, ଆମ ଘରେ ହିଁ ଅଛୁ। ଦେଖନ୍ତୁ, ତାପରେ ତାଙ୍କ ପାଇଁ ଟିଫିନ ଦେବା ପାଇଁ ବୋଲିକିନା ଆମେ ଗାଡ଼ି ବନେଇଥିଲୁ। ତାପରେ ମୋର ଦୁଇଟା ଝିଅ, ଦେଖନ୍ତୁ, ତାଙ୍କମାନେ କପ୍ ସବୁକୁ କାଢ଼ିକି ଧୁଆ ଧୁଇ ସବୁ କରିଦେଇକି ଟ୍ରେ ମାନଙ୍କରେ ସଜେଇ ଦଉଥିଲେ। ତାପରେ ଆମେ ସେଇ ରୁମ୍ରେ ନେଇକି ସବୁ ସେ ଟିଫିନ ଯୋଉ ଗାଡ଼ି ବନେଇଥିଲୁ ତାକୁ ଆଉ ଚାକୁ ସବୁ କପ୍ରେ ଆଣିକି ଢାଳିଥିଲୁ। ତାପରେ ସବୁ ପ୍ରିପାରେସନ୍ ରେଡ଼ି ହେଇଯାଇଥିଲା। ତାପରେ ଆମେ ନେଇକି ଦେଇ ଦେଇଥିଲୁ। ବହୁତ ସାରା ଲୋକ ଆସିଥିଲେ ଫାର୍ଷ୍ଟ ଟାଇମ୍। ଏତିକି ଲୋକକୁ ଦେଖିକି ତ ଆମକୁ ଟିକେ ବହୁତ ବୋଲେ କନଫ୍ୟୁଜନ୍ ହେଇଯାଉଥିଲା, କନଫ୍ୟୁଜ୍ ହେଇଯାଉଥିଲୁ ଟିକେ କାମରେ, ଇଆଡ଼େ ଯିବୁ କି ସିଆଡ଼େ ଯିବୁ। ଫାର୍ଷ୍ଟ ସେମିତି ହେଇ ହେଇକି ଆମେ ତାଙ୍କମାନଙ୍କୁ ସବୁ କେମିତି କଥାବାର୍ତ୍ତା କେମିତି ହବୁ, କେମିତି ଫାର୍ଷ୍ଟ ଟାଇମ୍ ଆସିଥିଲେ, ତାଙ୍କୁ ଆମେ କଥା ବି କେବେ ହେଇନଥିଲୁ। ତ ସେମିତିରେ ଆମେ ବହୁତ ବ୍ୟସ୍ତ ରହିଯାଇଥିଲୁ ସେଦିନ। ତାପରେ ମୋ ପୁତୁରା ଗାଧୋଇ ପାଧେଇକି ଦେଖନ୍ତୁ ଆଇନା ସାମ୍ନାରେ ଛିଡ଼ା ହେଇକି କେମିତି ଷ୍ଟାଇଲ୍ ମାରୁଛି। ତାପରେ ମୁଁ ତାକୁ କ'ଣ ପାଇଁ ଗୋଟେ ଡାକିଥିଲି, ତ ଧାଇଁ ଧାଇଁକିନା ଆସୁଥିଲା। ତାପରେ ଦେଖନ୍ତୁ, ଆସିଥିବା ଲୋକ ସବୁ ବାହାରେ ବସିକି କଥାବାର୍ତ୍ତା ହଉଥିଲେ। ଏମିତିରେ ବି ଶୀତ ମାସଟା, ବାହାରେ ଟିକେ ଟିକେ ଖରା ପଡୁଥିଲା, ଏମିତିରେ ବି ମେଘୁଆ ପାଗ ଥିଲା, ସେଥିପାଇଁ ସମସ୍ତେ ବାହାରେ ହିଁ ବସିବୁ କହିକି ବାହାରେ ବସିକି କଥା ହଉଥିଲେ। ତାଙ୍କ ଭିତରୁ ଅଧା ଆମ ଘର ଲୋକ ବି ଥିଲେ। ପୁଅ ପିଲାମାନେ ତାଙ୍କେ ଚାରି ଜଣ ଆସିଥିଲେ ଆଉ ଝିଅ ପିଲା ଆସିଥିଲେ ଛଅ ଜଣ। ଦେଖନ୍ତୁ, ଆମର କୁଣିଆ ସବୁ ବାହାରେ ବସିଛନ୍ତି। ଟିକେ ଟିକେ ଖରା ହଉଥିଲା, ତ ବାହାରେ ବସି କଥା ହଉଥିଲେ ସମସ୍ତେ। ତାପରେ ସବୁ ତାଙ୍କେ ଯୋଉ ଯୋଉ ଖାଇବା ସବୁ ଆଣି ଦେଇଥିଲେ, ଆମେ ନାନୀ ସବୁକୁ ଭାଗ କରିଦଉଥିଲା। ଦେଖନ୍ତୁ, ଭାଗ ଏତିକି ସବୁ ଆଣି ଦେଇଥିଲେ। ତାଙ୍କେ ଗାରି ଆଣି ଦେଇଥିଲେ, ମିଠା ଆଣି ଦେଇଥିଲେ, ଚୁଡ଼ା, ଗୁଡ଼, ନଡ଼ିଆ ସବୁ ଆଣି ଦେଇଥିଲେ। ତାପରେ ମୋର ବାବୁ ସହିତ ମୁଁ କେମିତି ଭିଡ଼ିଓ ବନଉଛି ଦେଖ, ସେ କେତେ।